ସକାଳୁ ଉଠିବା ଦିନଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଏହି ଘରର ପ୍ରତିଟି କାମ, ପ୍ରତିଟି କୋଣ ଏବେ ମୋ ଜୀବନର ଏକ ଅଂଶ ହୋଇଯାଇଛି। ବାହାରୁ ଦେଖୁଥିବା ଲୋକଙ୍କୁ ବୋଧେ ଲାଗେ କି ମୁଁ କେବଳ ଘରର କାମ କରୁଛି, କିନ୍ତୁ ସେମାନେ ଜାଣନ୍ତି ନାହିଁ ଏହି କାମ ଗୁଡ଼ିକ ଭିତରେ ମୁଁ ମୋ ନିଜକୁ ବ୍ୟସ୍ତ ରଖିବାକୁ ଚେଷ୍ଟା କରୁଛି। ସକାଳ ଟାଇମ୍ର ୟୋଗା, ପ୍ରାଣାୟାମ, ମେଡ଼ିଟେସନ୍ ନିଜ ସ୍ୱାସ୍ଥ୍ୟ ପାଇଁ ଭଲ ହେଇଥାଏ।
ଆଜି ସକାଳୁ ଆଖି ଖୋଲିଲା 5ଟା 15ରେ। ବାହାରକୁ ଆସିକି ଦେଖିଲା ବେଳକୁ ଗୋଟେ ସୁନ୍ଦର ଭ୍ୟୁର ନଜର ପଡ଼ିଲା ମୋ ଆଖିରେ। ଭାବିଲି ଟିକେ ଏଇଠି ବୁଲିବି, ତାପରେ ଘରକୁ ଯିବି। ଆଉ ଏଇ ଜାଗାରେ ଆପଣମାନେ ଦେଖିପାରୁଛନ୍ତି, ଏଇଠି ସୂର୍ଯ୍ୟ ଉଦୟ ହୁଅନ୍ତି। ତାପରେ ଚଢ଼େଇମାନଙ୍କର କିଚିରିମିଚିରି ଶବ୍ଦରେ ମୁଁ ଟିକେ ନେଚର ସାଙ୍ଗରେ ବସିବାକୁ ଚାହିଁଲି ବାହାରେ।
ବହୁତ ଲୋକଙ୍କ ମନରେ ହୁଏତ ଏହି ପ୍ରଶ୍ନ ଆସୁଥିବ, ଏତେ ବର୍ଷ ହେଲା ମୁଁ ଏବେ ବି ବାପ ଘରେ କାହିଁକି ଅଛି? ସତ କହିବାକୁ ଗଲେ ଜୀବନରେ ସବୁବେଳେ ଆମେ ଭାବିଥିବା ରାସ୍ତାରେ ଚାଲେନି। କିଛି ସ୍ୱପ୍ନ ସମୟ ନିଏ, କିଛି ଦାୟିତ୍ୱ ଆମକୁ ଅଟକାଇ ରଖେ। ପ୍ରାଣାୟାମ ସରିଗଲା ପରେ ମୁଁ ଫୁଲ ତୋଳିବାକୁ ଆସିଲି ବାରିଆଡ଼େ।
ବେଶୀ କରିକି ଏଇ ଖରା ମାସରେ ହିଁ ଚଢ଼େଇମାନଙ୍କର ଭିନ୍ନ ଭିନ୍ନ ଶବ୍ଦ ଶୁଣିବାକୁ ହିଁ ମିଳିଥାଏ, ଯେଉଁଟାକି ବହୁତ ହି ଭଲ ଲାଗିଥାଏ।
ପ୍ରତ୍ୟେକ ଝିଅଙ୍କ କାହାଣୀ କିଛି ଅଲଗା ଥାଏ। ସକାଳୁ ଆଖି ଖୋଲିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଘରର ଛୋଟ ବଡ଼ କାମ କରୁ କରୁ କେବେ କେବେ ମୁଁ ନିଜକୁ ଭୁଲିଯାଏ। କିନ୍ତୁ ତାପରେ ମନେ ପଡ଼େ ଏହି ଘର ପାଇଁ ମୋ ବାପା ମା କେତେ କଷ୍ଟ କରିଛନ୍ତି। ଆଉ ଏଇ ବୟସରେ ମୁଁ ଚାହେଁ କି ମା ବାପାଙ୍କୁ ସେଇ ସବୁ ଖୁସି ମିଳୁ, ଯେଉଁ ଖୁସି ସେ ନିଜ ଛୁଆମାନଙ୍କ ଖୁସି ପାଇଁ ପଛରେ ଛାଡ଼ି ଦେଇଛନ୍ତି। ସକାଳର ନିତ୍ୟକର୍ମ ସାରିକି ପୂଜା କରିବା ପାଇଁ ମୁଁ ବାହାରି ପଡ଼ିଲି, କାହିଁକି ନା ଏଇ ଅଶାନ୍ତି ମନକୁ ଟିକିଏ ଶାନ୍ତି କରିବା ପାଇଁ।
ଘର ପୂଜା ସରିସାରିଲା ପରେ ତାପରେ ନିଜ ପେଟ ପୂଜା କରିବା ପାଇଁ ମୁଁ ଏଇଠି ରୁଟି ଆଉ ଚାହା ବନେଇଥିଲି, ଯେଉଁଟାକୁ ତାକୁ ମୁଁ ଥାଳିରେ ବାହାର କରିଦେଲି ମା ଆଉ ମୋ ଲାଗି। ତାପରେ ମାଆକୁ ଶାଗ ତୋଳିବାର ଦେଖିଲି ବାରିରେ। ଏଇ ଟ୍ରେରେ ଶାଗ ମଞ୍ଜି ଯୋଡ଼େ ମା ବୁଣିଥିଲା। ମୁଁ ତ ଭାବୁଥିଲି ଗଛ ହେବନି, କିନ୍ତୁ ବହୁତ ସୁନ୍ଦର ଗଛ ହେଇଛି ବିନା ସାରରେ। ଆଉ ଏଇ ଶାଗ ନା ବହୁତ ହି ଟେଷ୍ଟି ଲାଗିଥାଏ ଏଇ ଖରା ମାସରେ। ତ ଆଜି ଖରାବେଳେ ଏଇ ଶାଗଟା ହିଁ ହେବ ଆମର ଲଞ୍ଚରେ। ସକାଳ ଜଳଖିଆରେ ସୁଗର ଫ୍ରି ଚା ଠାରୁ ଯେମିତି ଆରମ୍ଭ ହୋଇଥାଏ, ଠିକ୍ ସେମିତି ମଧ୍ୟାହ୍ନ ଭୋଜନରେ ଆମର ବ୍ରାଉନ୍ ରାଇସ୍ରୁ ହିଁ ରୋଷେଇ ଆରମ୍ଭ ହୋଇଥାଏ, କାହିଁକିନା ବାପାଙ୍କୁ ବ୍ରାଉନ୍ ରାଇସ୍ ଦିଆଯାଏ, ତାଙ୍କର ଡାଇବେଟିସ୍ ଅଛି ସେଥିଲାଗି। ଆଉ ମା ଆଉ ମୋ ଲାଗି ପ୍ଲେନ୍ ରାଇସ୍ ହିଁ ରନ୍ଧା ହେଇଥାଏ। ରନ୍ଧାବଢ଼ା ମଝିରେ ବେଲ ଜୁସ୍ ଟିକେ ବନେଇଥିଲି ପିଇବା ଲାଗି, ଏଥିଲାଗି କାହିଁକିନା ଖରା ମାସରେ ବେଲ ଜୁସ୍ଟା ପେଟକୁ ଥଣ୍ଡା କରିବା ସହିତ ପାଚନ ଶକ୍ତିକୁ ବି ସେ ଷ୍ଟ୍ରଙ୍ଗ କରିଥାଏ। ଆଉ ଯେହେତୁ ବେଲ ପଣାରେ ବହୁତ ମାତ୍ରାରେ ଫାଇବର ଅଛି, ସେ କୋଲେଷ୍ଟ୍ରଲକୁ ବି ନିୟନ୍ତ୍ରଣ କରିଥାଏ ଆଉ କଫ ଏସିଡ଼ିଟିରୁ ସେ ମୁକ୍ତି ଦେଇଥାଏ। ସେଥିଲାଗି ଖରାଦିନ ପାଇଁ ବେଲ ଜୁସ୍ଟା ହେଉଛି ସବୁଠୁ ବେଷ୍ଟ। ତାପରେ ପୁଣି ମୁଁ ରୋଷେଇ କାମରେ ଲାଗିଗଲି, ଯେହେତୁ ଆଜି ଘରେ କାଞ୍ଜି ହେବାର ଥିଲା, ବହୁତ ଦିନ ହେଲାଣି ହେଇନଥିଲା, ଯେଉଁଟାକି ଆମ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଲେଥା କହୁଛନ୍ତି। ତ ଆଜି ବନେଇବାର ଥିଲା, ସେଥିଲାଗି ବି ମୁଁ କାଟାକୁଟି କରିକି ରେଡ଼ି କରିଦେଲି ବନେଇବା ପାଇଁ। ମୁଁ ମଧ୍ୟ ଅନେକ ସ୍ୱପ୍ନ ଦେଖିଛି। ମୋର ମଧ୍ୟ ଇଚ୍ଛା ହୁଏ ନିଜ ଗୋଡ଼ରେ ଛିଡ଼ା ହେବାକୁ, କିଛି କରି ଦେଖେଇବାକୁ। ସେଥିପାଇଁ ଆଜି ମୁଁ ୟୁଟ୍ୟୁବରେ ଭିଡ଼ିଓ ବନାଉଛି। କ୍ୟାମେରା ଆଗରେ ଯେଉଁ ଝିଅଟିକୁ ଆପଣମାନେ ଦେଖୁଛନ୍ତି, ସେ କେବଳ ବ୍ଲଗ୍ ବନାଉନି, ସେ ତା'ର ସ୍ୱପ୍ନକୁ ଧୀରେ ଧୀରେ ସତ କରିବାକୁ ଚେଷ୍ଟା କରୁଛି। କେବେ ଭିଡ଼ିଓରେ ଭ୍ୟୁ ଆସେ, କେବେ ଆସେନି, କେବେ ମନ ଭାଙ୍ଗିଯାଏ, କେବେ ପୁଣି ନୂଆ ଆଶା ଜାଗେ। କିନ୍ତୁ ମୁଁ ଅଟକି ନାହିଁ, କାରଣ ମୋତେ ବିଶ୍ୱାସ ଅଛି ପରିଶ୍ରମ କେବେ ବ୍ୟର୍ଥ ଯାଏ ନାହିଁ। ଜୀବନରେ ସବୁକିଛି ସମୟ ଅନୁସାରେ ହୁଏ। ଫୁଲ ମଧ୍ୟ ଠିକ୍ ସମୟରେ ଫୁଟେ, ସୂର୍ଯ୍ୟ ମଧ୍ୟ ଠିକ୍ ସମୟରେ ଉଠେ। ତାହେଲେ ଆମେ କାହିଁକି ନିଜ ଜୀବନକୁ ଅନ୍ୟ କାହା ସହିତ ତୁଳନା କରିବା? ମୋ ନିଜ କାହାଣୀ କହୁ କହୁ ମଧ୍ୟାହ୍ନ ଭୋଜନ ବି ଏଇଠି ରେଡ଼ି ହେଇଗଲାଣି। ବାପା, ମା ଆଉ ମୁଁ ପ୍ରତିଦିନ ଏକାଠି ବସିକି ଆମେ ଖାଇଥାଉ, ମଧ୍ୟାହ୍ନ ଭୋଜନ ହଉ ୟା ଫିର୍ ରାତ୍ରି ଭୋଜନ ହଉ। ଖାଇସାରିଲା ପରେ ବାହାରକୁ ହାତ ଧୋଇ ଗଲାବେଳେ ଦେଖିଲି କୁକୁର ଆସିକି ବାହାରେ ବସିଛି, କାହିଁକିନା ଇଏ ସକାଳେ ଆସିନଥିଲା। ପ୍ରତିଦିନ ଇଏ ଆଉ ଗୋଟେ କୁକୁର ସକାଳେ ହିଁ ଆସନ୍ତି, କିନ୍ତୁ ଇଏ ଆସିନଥିଲା, ସେଥିଲାଗି ଇଏ ଖରାବେଳେ ଏବେ ଆସିଛି। ଆଉ ତା ଭାଗର ରୁଟିଟା ମୁଁ ତାକୁ ନେଇକି ଦେଇଦେଲି, ସେ ତାର ଖାଇଲା। ତାପରେ ମୁଁ ଆମ ଆମ୍ବ ଗଛରେ ଦେଖିଲି କିଛିଟା ଆମ୍ବ ପାଚିଥିବାର, ସେଥିଲାଗି ମୁଁ ଘର ଉପରକୁ ଗଲି ପାଚିଲା ଆମ୍ବ ତୋଳିବା ପାଇଁ। ମାତ୍ର ଏତିକି ଆମ୍ବ ହିଁ ପାଚିଥିଲା, ଯେଉଁଟାକି ମୁଁ ନେଇକି ଆସିଲି। ଆଉ କିଛିଟା ଆମ୍ବ ଅଛି, ଯେଉଁଟାକି ମୂଷାମାନେ ଖାଉଛନ୍ତି, ଯେଉଁଟାକି ମୋ ହାତ ପାଇବନି ତୋଳିବା ପାଇଁ। ଏଇ ଭ୍ୟୁଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ସନ୍ଧ୍ୟା ବେଳର ଭ୍ୟୁ, ସନ୍ଧ୍ୟା 6ଟା ବେଳର। ସେ କିଛି ଏମିତି ଦେଖାଯାଉଥିଲା। ସନ୍ଧ୍ୟାବେଳେ ମୁଁ ଟିକେ ଗଛରେ ପାଣି ଦେଲି, କାହିଁକିନା ଦୁଇ ବେଳା ପାଣି ଦେବାକୁ ପଡ଼ୁଛି, ଯେହେତୁ ଖରା ବହୁତ ଜୋରରେ ହେଉଛି ଆଉ ଗଛମାନେ ସବୁ ଝାଉଁଳି ଯାଉଛନ୍ତି। ଗୋଟିଏ ଗଛ ଗୋଟିଏ ଦିନରେ ବଡ଼ ହୁଏନି। ପ୍ରତିଦିନ ଟିକେ ଟିକେ ପାଣି, ଟିକେ ଯତ୍ନ ଆଉ ବହୁତ ଧୈର୍ଯ୍ୟ ଦରକାର ହୁଏ। ଠିକ୍ ସେମିତି ଆମ ଜୀବନ ମଧ୍ୟ। ଆଜି ଯେଉଁ ପରିଶ୍ରମ କରୁଛୁ, ତାହାର ଫଳ ହୁଏତ ଆଜି ମିଳିବ ନାହିଁ, କିନ୍ତୁ ଦିନେ ନା ଦିନେ ସେଇ ପରିଶ୍ରମ ଫୁଲ ହୋଇ ଫୁଟିବ। ଘରର କାମଦାମ ଭିତରେ କେତେବେଳେ ସକାଳରୁ ରାତି ହେଇଯାଇଥାଏ, ଦିନଟି ସରିଯାଇଥାଏ, ଜଣାପଡ଼ିନଥାଏ। ମୁଁ ଛୋଟବେଳେ ଭାବୁଥିଲି ଏହିସବୁ କାମ ବହୁତ ସହଜ, ଘରର କାମ ଗୁଡ଼ିକ। କିନ୍ତୁ ଆଜି ବଡ଼ ହେବା ପରେ ବୁଝୁଛି, ଘରର ପ୍ରତ୍ୟେକ ଛୋଟ କାମ ପଛରେ କାହାର ନା କାହାର ପରିଶ୍ରମ ଲୁଚି ରହିଛି। ଲୁଗାପଟା ତୋଳୁ ତୋଳୁ ନଜର ପଡ଼ିଲା ଏଇ ଛୋଟ ବିଲେଇ ଛୁଆ ଉପରେ। ସେ ତ ମୋତେ ଦେଖିକି ଡରି ଯାଉଥିଲା, ହେଲେ ମୁଁ ତାକୁ ପାଖକୁ ଆଣିଲି, କାହିଁକିନା ତା ମା ବୋଧେ କୁଆଡ଼େ ବୁଲି ଯାଇଛି। ଆମ ଘରେ ଜନ୍ମ କରିଛି। ଇଏ ମାତ୍ର ଏବେ 2 ମାସର ହେଇଛି। ତାପରେ ମୁଁ ତାକୁ ଛାଡ଼ିଦେଲି, ବେଶୀ କିଛି ହଇରାଣ କଲିନି। ଆଉ ସନ୍ଧ୍ୟାବେଳେ ମୁଁ ବନେଇଥିଲି ମ୍ୟାଗି ଟିକେ ଖାଇବା ପାଇଁ। ଆଉ ଯେହେତୁ ଖରା ଦିନ ଚାଲିଛି, ଆଇସ୍କ୍ରିମ୍ ଖାଇବାକୁ ବହୁତ ଇଚ୍ଛା ହେଉଛି ଆଉ ବାହାରକୁ ମୁଁ ଯାଇପାରୁନି, ସେଥିଲାଗି ହୋମମେଡ଼୍ ଆଇସ୍କ୍ରିମ୍ ମୁଁ ବନେଇଛି। ମୁଁ ଜାଣିନି କେମିତି ହେବ, କ'ଣ ହେବ। ତ ଆଜି ମୁଁ ଏଇଟାକୁ ରଖିଛି, କାଲି ମୋ ବ୍ଲଗ୍ରେ ପକ୍କା ଦେଖେଇବି କି ଆଇସ୍କ୍ରିମ୍ଟା କେମିତି ହେଇଥିଲା। ଆଉ ତାପରେ ରାତିର ଭୋଜନ ଲାଗି ଡିନର୍ ପ୍ରିପାରେସନ୍ ମୁଁ କଲି। ଏଇଠି ତରକାରୀ, ଚଣା ସିଝେଇକି ମୁଁ ରଖିଥିଲି, ଅଟା ଚକଟିକି ରଖିଥିଲି, ସବୁ ମୁଁ ରେଡ଼ି କରିଦେଇଥିଲି। ତାପରେ ମୁଁ ତରକାରୀ ବସେଇଲି। ତରକାରୀ ହେଇସାରିଲା ପରେ ରୁଟି ବି ମୋତେ ବନେଇବାର ଅଛି। ଘରର କାମ କରିବା ଏତେ ସହଜ ନାହିଁ। ଦୂରରୁ ଦେଖାଯାଉଥିବା କାମ ଗୁଡ଼ିକ ବହୁତ ସହଜ ଲାଗିଥାଏ, କିନ୍ତୁ ଯେତେବେଳେ ନିଜେ ସେଇ କାମ କରିବାକୁ ପଡ଼ିଥାଏ ତ ବହୁତ ହି କଷ୍ଟ ଲାଗିଥାଏ। ସମସ୍ତଙ୍କ କଥା ବୁଝିବାକୁ ପଡ଼ିଥାଏ, ସବୁ ଦାୟିତ୍ୱ ଉଠେଇବାକୁ ପଡ଼ିଥାଏ। ତାପରେ ଯାଇକି ଘରଟି ସୁନ୍ଦର ଦିଶିଥାଏ, ପରିବେଶଟି ସୁନ୍ଦର ହେଇଥାଏ, ତାପରେ ଶରୀରଟି ସୁସ୍ଥ ରହିଥାଏ। ଘରର କାମରେ ବହୁତ କିଛି ପରିଶ୍ରମ ଲାଗିଥାଏ, ତାପରେ ଯାଇକି ଘରର କାମଟି ପୁରା ହେଇଥାଏ।
ବର୍ତ୍ତମାନ ଡିନର୍ ସରିଯାଇଛି ଆଉ ଡିନର୍ ପରେ ବି ବହୁତ କାମ ଥାଏ ରାତିରେ, ଯେମିତି କିଚେନ୍ ସଫା କରିବା, କୁଲରରେ ପାଣି ପକାଇବା, ଯେହେତୁ ଖରାଦିନ ଚାଲିଛି। ତ ଏମିତି କରିକି ଘରର ଲେଡ଼ିସ୍ମାନଙ୍କ ଲାଗି ବହୁତ ହି କାମ ଥାଏ, ମାଆମାନଙ୍କ ଲାଗି ବହୁତ ହି କାମ ଥାଏ। ଆଉ ଘରେ ରହିଲି ମୁଁ, ଯେହେତୁ ମୁଁ ସବୁ କାମ କରେ ଏକୁଟିଆ, ସେଥିଲାଗି ଯେତିକି ପାରେ ମୁଁ ସେତିକି ମୋ ଲାଇଫ୍ର କିଛିଟା ଅଂଶ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରେ ଭିଡ଼ିଓ ମାଧ୍ୟମରେ। କିଛିଟା କାହାଣୀ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରେ ଏଇ ଭିଡ଼ିଓ ମାଧ୍ୟମରେ। ଯଦି ଆଗକୁ କିଛି ହେବ, ତାହେଲେ ନିହାତି ବି ମୁଁ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ବହୁତ ଲୋକଙ୍କୁ ଏଇଟା ବି କହିବାର ମୁଁ ଶୁଣିଛି କି ମା ବାପାଙ୍କ ପାଖରେ ତ ଅଛୁ, ସେମାନଙ୍କ ସେବା କରୁଛୁ, ନିଜେ ଖାଇ ପିଇକି ଅଛୁ, ଆଉ ନିଜର ଭବିଷ୍ୟତ ଚିନ୍ତା କରିବା କ'ଣ ଦରକାର ଅଛି? ତ ସତ କଥା, ମୋ ଭବିଷ୍ୟତ ମୁଁ ଚିନ୍ତା କାହିଁକି କରିବି? ମୋ ମା ବାପା ତ ଅଛନ୍ତି ଚିନ୍ତା କରିବା ପାଇଁ। ଆଗକୁ ଯଦି କିଛି ହେବ, ନିହାତି ମୁଁ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି ଏଇ ବ୍ଲଗ୍ ମାଧ୍ୟମରେ। ତ ଆଜି ଲାଗି ଏଇ ବ୍ଲଗ୍ଟି ବାସ୍ ଏତିକି। ଦେଖା ହେବା ନୂଆ ବ୍ଲଗ୍ରେ, ପୁଣି ଗୋଟେ ନୂଆ ସକାଳରେ ମୋ ନିଜ କାହାଣୀ ସହିତ। ରହୁଛି, ନମସ୍କାର।